ଏବେ ଆମେ ଦେଖିବା ରୀତିଯୁଗୀୟ କବିଗଣ ଏବଂ ସେମାନଙ୍କର ସୃଷ୍ଟି ବିଷୟରେ। ପ୍ରଥମେ ଆମେ ଦେଖିବା ଧନଞ୍ଜୟ ଭଞ୍ଜ, 1611ରୁ 1701। ଧନଞ୍ଜୟ ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କର ପିତାମହ। ତାଙ୍କୁ ରୀତିଯୁଗର ଆଲୋଚନା କାଳରେ ସର୍ବପ୍ରଥମ କବି ଭାବରେ ଗ୍ରହଣ କରାଯାଇପାରେ। ସେ 1611 ଖ୍ରୀଷ୍ଟାବ୍ଦରେ ଭୂମିଷ୍ଠ ହୋଇଥିଲେ ଓ 1636 ଖ୍ରୀଷ୍ଟାବ୍ଦରୁ 1701 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 65 ବର୍ଷ ଘୁମୁସରର ରାଜସିଂହାସନ ଅଳଙ୍କୃତ କରିଥିଲେ। ଘୁମୁସର ରାଜଦରବାର ସେତେବେଳେ ଥିଲା କାବ୍ୟ ସାହିତ୍ୟ ଚର୍ଚ୍ଚା ଓ ଅନୁଶୀଳନର ପ୍ରଧାନ କେନ୍ଦ୍ର। ନାନା ସ୍ଥାନରୁ କାବ୍ୟମୋଦୀ ପଣ୍ଡିତଗଣ ଭଞ୍ଜ ରାଜଦରବାରରେ ମଣ୍ଡନ କରୁଥିଲେ ବା ଉପସ୍ଥିତ ହେଉଥିଲେ। ପଣ୍ଡିତମାନଙ୍କର ରସାଳ ସଂସ୍କୃତ କାବ୍ୟ ସାହିତ୍ୟ, ଅଳଙ୍କାର ଗ୍ରନ୍ଥ ଓ କାମଶାସ୍ତ୍ର ଚର୍ଚ୍ଚାର ପ୍ରତ୍ୟକ୍ଷ ପ୍ରଭାବ ଧନଞ୍ଜୟଙ୍କ ଜୀବନରେ ପ୍ରତିଫଳିତ ହେଉଥିଲା। ତାଙ୍କର ବ୍ୟକ୍ତିଗତ ଜୀବନର ବିଳାସପ୍ରୀତି ଥିଲା ଅତି ଉତ୍କଟ। ସେ ବହୁ ନାରୀ ବିବାହ କରିଥିଲେ। ଘୁମୁସରର ଭଞ୍ଜ ରାଜାମାନଙ୍କର ଚରିତ ବର୍ଣ୍ଣନା କରି ଲେଖା ହୋଇଥିବା ଭଞ୍ଜ ବଂଶାନୁଚରିତ ନାମକ କ୍ଷୁଦ୍ର ପୋଥିର ବର୍ଣ୍ଣନା ଅନୁଯାୟୀ ଧନଞ୍ଜୟଙ୍କର ବିଳାସିତା ଓ ନାରୀ ସମ୍ଭୋଗ ପ୍ରତି ଥିଲା ଅତ୍ୟନ୍ତ ବଳବତୀ। ନିଜ କନିଷ୍ଠ ଭ୍ରାତା ଗୋବିନ୍ଦ ଭଞ୍ଜଙ୍କୁ ରାଜ୍ୟର ଶାସନ ଭାର ଅର୍ପଣ କରି ନିଜେ ନାମକୁ ମାତ୍ର ରାଜା ଥାଇ ବିଳାସ ଓ ସମ୍ଭୋଗରେ ନିମଜ୍ଜିତ ରହୁଥିଲେ। ତାଙ୍କର ଅନେକ ରାଣୀ ଥିବାରୁ ବହୁ ପୁତ୍ର ସନ୍ତାନ ମଧ୍ୟ ଥିଲେ। ଉତ୍ତରାଧିକାରୀ ଲାଗି ରାଣୀମାନଙ୍କ ଭିତରେ ନିଜର ପୁତ୍ର ସନ୍ତାନମାନଙ୍କୁ ନେଇ ପ୍ରତିଯୋଗିତା ଲାଗି ରହିଥିଲା। ଏହି ପ୍ରତିଯୋଗିତା କ୍ରମେ ମୋଗଲ ଦରବାର ସୁଲଭ ନାରକୀୟ ବୀଭତ୍ସତାରେ ପରିଣତ ହେଲା ଧନଞ୍ଜୟ ଭଞ୍ଜଙ୍କର ହତ୍ୟାରେ। ଏହି ପଙ୍କିଳ ଭଞ୍ଜ ରାଜସରୋବରରୁ ପରେ ଉପେନ୍ଦ୍ର ପଦ୍ମର ଆବିର୍ଭାବ ଘଟି ରୀତିଯୁଗୀୟ କାବ୍ୟ ଚେତନାର ପରିପୂର୍ଣ୍ଣତା ସମ୍ପାଦନ କରିଥିଲା। କ୍ରମେ ରାଜକବି ଧନଞ୍ଜୟ ଭଞ୍ଜଙ୍କର ସାହିତ୍ୟ ସାଧନା ଓ କାବ୍ୟଶୈଳୀ ଏକ ନୂତନ ପରମ୍ପରା ସୃଷ୍ଟି କଲା ଏବଂ ଏହି ଶୈଳୀ ପରମ୍ପରା ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଅବ୍ୟାହିତ ରହିଥିଲେ ମଧ୍ୟ ବୋଧହୁଏ ସେହି ଭଞ୍ଜବଂଶର ବୀରବର ଉପେନ୍ଦ୍ର ହିଁ ଏହାର ସର୍ବଶ୍ରେଷ୍ଠ ପ୍ରସୂତି। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁରମୋହିନୀ, ମଦନମଞ୍ଜରୀ ଓ ଶ୍ରୀରାମବିଳାସ ନାମକ ପାଞ୍ଚ ଖଣ୍ଡ ଉତ୍କୃଷ୍ଟ କାବ୍ୟ ରଚନା କରିଥିଲେ। ଏଥିମଧ୍ୟରୁ ପ୍ରଥମ ଚାରିଖଣ୍ଡ କାବ୍ୟ ହେଉଛି କାଳ୍ପନିକ ଏବଂ ଶେଷଟି ହେଉଛି ରାମାୟଣ କଥାବସ୍ତୁର ଅବଲମ୍ବନରେ ଲିଖିତ ଏକ ପୌରାଣିକ କାବ୍ୟ। ଏସବୁ ବ୍ୟତୀତ ସେ ଅନେକ ଚଉତିଶା ରଚନା ମଧ୍ୟ କରିଥିଲେ, ଯାହା ମଧ୍ୟରୁ କେଳିକଳ୍ପଦ୍ରୁମ ଚଉତିଶା ଅନ୍ୟତମ। କବିଙ୍କ ଇଚ୍ଛାବତୀ କାବ୍ୟଟି 10ଟି ଛାନ୍ଦର ସମାହାର। ଏହାର ପ୍ରଥମ ପାଞ୍ଚଟି ଛାନ୍ଦ କବିଙ୍କ ନିଜସ୍ୱ ରଚନା ଏବଂ ଶେଷ ପାଞ୍ଚଟି ଛାନ୍ଦ ଦୁଇଟି ସଂସ୍କୃତ ରଚନା ପଞ୍ଚାଶିକା ଓ ବିଲ୍ହଣଙ୍କ ଚୌର ପଞ୍ଚାଶିକାସ୍ଥ ଶ୍ଲୋକ ସମୂହର ଅନୁବାଦ ମାତ୍ର। ଏହାର ସଂକ୍ଷିପ୍ତ ବିଷୟବସ୍ତୁ ହେଉଛି, ରାଜସଭାର ଶାପଗ୍ରସ୍ତ ଗନ୍ଧର୍ବ କଳାକାନ୍ତ ଓ ଅପ୍ସରୀ କଳାବତୀ ମର୍ତ୍ତ୍ୟରେ ମଧୁକର ଓ ଇଚ୍ଛାବତୀ ନାମରେ ଦୁଇଟି ରାଜପରିବାରରେ ଜନ୍ମଗ୍ରହଣ କରିଛନ୍ତି। ବିଦ୍ୟାଧ୍ୟୟନ କାଳରେ ସେମାନଙ୍କ ମଧ୍ୟରେ ପ୍ରଣୟ ଜାତ ହୋଇଛି ଓ ସେମାନେ ପତିପତ୍ନୀ ହେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଇଚ୍ଛାବତୀ ସ୍ତ୍ରୀତ୍ୱ ପ୍ରାପ୍ତ ହେବା ପରେ ବିଦ୍ୟାଧ୍ୟୟନ ନିମନ୍ତେ ଚାଟଶାଳୀକୁ ଆଉ ଆସିନାହିଁ। ମଧୁକର ବହୁ ଚେଷ୍ଟା କରି ଗୁପ୍ତରେ ତା ସହିତ ଅନ୍ତଃପୁରରେ ପ୍ରେମାଳାପ କରିଛି। ଶେଷରେ ସେ ଧରା ପଡ଼ିଛି ଓ ଇଚ୍ଛାବତୀର ପିତାଙ୍କ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଛି। ନାରଦ ସେଠାରେ ଉପସ୍ଥିତ ହୋଇ ନାୟକ ନାୟିକାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ଫଳରେ ମଧୁକର ରକ୍ଷା ପାଇଛି ଓ ଇଚ୍ଛାବତୀ ସହିତ ତାର ବିବାହ ଅନୁଷ୍ଠିତ ହୋଇଛି। କାବ୍ୟଟି ଶୃଙ୍ଗାରରସାତ୍ମକ। 16ଶ ଶତାବ୍ଦୀର ଶେଷ ଭାଗରେ କବି ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀର ବିଷୟବସ୍ତୁ ସହିତ ଆଲୋଚ୍ୟ କାବ୍ୟର ବିଷୟବସ୍ତୁ ପ୍ରାୟତଃ ସମାନ। କବିଙ୍କର ଅନଙ୍ଗରେଖା କାବ୍ୟଟି ଇଚ୍ଛାବତୀ ପରେ ରଚିତ। 25ଟି ଛାନ୍ଦରେ ଏହାର କଳେବର ପୃଷ୍ଟ। ଇନ୍ଦ୍ରଙ୍କ ରାଜସଭାର ଅପ୍ସରା ମଦଳାସା ଇନ୍ଦ୍ରଙ୍କ ପୁତ୍ର ପୁଷ୍ପଦନ୍ତ ଗନ୍ଧର୍ବର ରୂପରେ ମୁଗ୍ଧ ହୋଇ ନୃତ୍ୟ ସମୟରେ ଭାରସାମ୍ୟ ରକ୍ଷା କରିପାରିନାହିଁ। ଫଳରେ ଇନ୍ଦ୍ରଙ୍କ ଅଭିଶାପରୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛି କର୍ଣ୍ଣାଟ ଦେଶର ରାଜକନ୍ୟା ଅନଙ୍ଗରେଖା ଭାବରେ। ସମୟକ୍ରମେ ଅନଙ୍ଗରେଖା ଯୌବନରେ ପଦାର୍ପଣ କରିଛି। ଅନଙ୍ଗରେଖାର ପିତା ସ୍ୱୟଂବର ସଭା ଆୟୋଜନ କରିଛନ୍ତି। ଏଣେ ଇନ୍ଦ୍ରପୁତ୍ର ପୁଷ୍ପଦନ୍ତ ନିଜର ପ୍ରେମିକାକୁ ମର୍ତ୍ତ୍ୟରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଛି ଓ ଗୁପ୍ତରେ ତା ନିକଟକୁ ବାର୍ତ୍ତା ପଠାଇଛି। ମାତ୍ର ଅନଙ୍ଗରେଖା କୁସୁମକେତୁ ବ୍ୟତୀତ ଅନ୍ୟ କାହାକୁ ବରଣ କରିବ ନାହିଁ ବୋଲି ନିଜର ସିଦ୍ଧାନ୍ତ ଶୁଣାଇ ଦେଇଛି। ଏହାଦ୍ୱାରା ପୁଷ୍ପଦନ୍ତ କ୍ରୁଦ୍ଧ ହୋଇ ଚାରି ମେଘକୁ ନିର୍ଦ୍ଦେଶ ଦେଇଛି ସ୍ୱୟଂବର ସଭାକୁ ଭଣ୍ଡୁର କରିବା ପାଇଁ। ପ୍ରବଳ ବର୍ଷା ଓ ବତାସ ହେବା ଫଳରେ ନିମନ୍ତ୍ରିତ ରାଜନ୍ୟବର୍ଗ ସ୍ୱୟଂବର ସଭା ତ୍ୟାଗ କରି ପଳାୟନ କରିଛନ୍ତି। ପରେ କାଶୀନଗର ରାଜକୁମାର କୁସୁମକେତୁ ସହିତ ଅନଙ୍ଗରେଖାର ବିବାହ ଅନୁଷ୍ଠିତ ହୋଇଛି। ପୁଷ୍ପଦନ୍ତ ଈର୍ଷାନ୍ୱିତ ହୋଇ ମହାସ୍ତ୍ର ପ୍ରୟୋଗ କରି କୁସୁମକେତୁକୁ ନେଇଯାଇଛି ସୁଦୂର ରତ୍ନକୂଟ ପର୍ବତକୁ। କୁସୁମକେତୁ ନାରଦଙ୍କ ଦୟାରୁ ନିଜ ରାଜ୍ୟକୁ ଫେରିଆସିଛି, ମାତ୍ର ଅନଙ୍ଗରେଖାର ସନ୍ଧାନ ପାଇନାହିଁ।
ପୁନଶ୍ଚ ନାରଦଙ୍କ ସହାୟତା ଲାଭ କରି ସେ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ଅପ୍ସରା ମେଳରେ ମାଦଳାସା ରୂପୀ ଅନଙ୍ଗରେଖାକୁ ଦେଖିଛି। କୁସୁମକେତୁ ବୀଣା ବାଦନ କରି ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିପାରିଛି ଏବଂ ଫଳସ୍ୱରୂପ ମାଦଳାସାକୁ ଲାଭ କରିଛି। ଏହି କାବ୍ୟର ଆରମ୍ଭରେ ଓ ପ୍ରତ୍ୟେକ ଛାନ୍ଦ ଶେଷରେ କବି ନୀଳାଚଳାଧିପତି ଶ୍ରୀ ଜଗନ୍ନାଥଙ୍କ ବନ୍ଦନା ଗାନ କରିଛନ୍ତି। ଏହି କାବ୍ୟଟି ଶୃଙ୍ଗାର ରସ ପ୍ରଧାନ। ଏଥିରେ ରସବ୍ୟଞ୍ଜନ ଲଳିତ ଓ କୋମଳ ପଦାବଳୀ ପ୍ରୟୋଗ କରିବା ସଙ୍ଗେ ସଙ୍ଗେ କବି ଏହାକୁ ଶବ୍ଦାଳଙ୍କାର ଦ୍ୱାରା ମଣ୍ଡିତ କରିଛନ୍ତି। ପ୍ରକୃତି ବର୍ଣ୍ଣନାରେ କବିଙ୍କ ପାଣ୍ଡିତ୍ୟ ଓ ବର୍ଣ୍ଣନା ଚାତୁର୍ଯ୍ୟ ସ୍ପଷ୍ଟ ପରିଚୟ ମିଳିଥାଏ। ଶ୍ରୀରାମ ବିଳାସ କବିଙ୍କର ଅନ୍ୟ ଏକ ଶ୍ରେଷ୍ଠ କୃତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରିତକୁ ଉପଜୀବ୍ୟ କରି ଏହା ରଚିତ। ପ୍ରକୃତି ବର୍ଣ୍ଣନାରେ କବିଙ୍କ କବିତ୍ୱର ପରିପ୍ରକାଶ ଘଟିଛି। ବୈଦେହୀଶ ବିଳାସ ରଚନା କରିବା ପାଇଁ ଏହି କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ବହୁ ଭାବରେ ପ୍ରଭାବିତ କରିଥିଲା। କବିଙ୍କର କେଳିକଳ୍ପଦ୍ରୁମ ଚଉତିଶାରେ ରାଧାକୃଷ୍ଣଙ୍କ ପ୍ରେମଲୀଳା ବର୍ଣ୍ଣିତ। କବିଙ୍କ ବର୍ଣ୍ଣନା ଚାତୁରୀ, କଳ୍ପନା ବିଳାସ, ଅଳଙ୍କାର ଛଟା ଇତ୍ୟାଦିରେ ମଣ୍ଡିତ ଏହି ରଚନାଟି ଅପୂର୍ବ କାବ୍ୟ ସୌନ୍ଦର୍ଯ୍ୟର ଅଧିକାରୀ। ଧନଞ୍ଜୟ ଚଉପଦୀ ଭୂଷଣର ରଚୟିତା ମଧ୍ୟ। ଏଥିରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଗୀତ ରହିଛି। ଉପେନ୍ଦ୍ରଙ୍କର ଚଉପଦୀ ଭୂଷଣ ଧନଞ୍ଜୟଙ୍କ ଅନୁକରଣରେ ରଚିତ ବୋଲି ମନେ ହୋଇଥାଏ। ତାପରେ ଆସିଲେ ଦୀନକୃଷ୍ଣ ଦାସ, 1650ରୁ 1710। ରୀତିଯୁଗୀୟ କବି ଦୀନକୃଷ୍ଣ ଦାସ ହେଉଛନ୍ତି ରସକଲ୍ଲୋଳ କାବ୍ୟର ରଚୟିତା। ସେ ଥିଲେ ପୁରୀ ନିବାସୀ। ସେ ଖ୍ରୀଷ୍ଟାବ୍ଦ 1650ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନ ଥିଲା ଦୁଃଖପୂର୍ଣ୍ଣ ଏବଂ ଦରିଦ୍ର୍ୟ ପ୍ରପୀଡ଼ିତ। ଅଥଚ ସେ ଥିଲେ ସ୍ପଷ୍ଟବାଦୀ ଓ ନିର୍ଭୀକ। ଯୌବନରେ ସେ କୁଷ୍ଠରୋଗ ଦ୍ୱାରା ଆକ୍ରାନ୍ତ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ନାନା ଯାତନା ଭୋଗ କରିବାକୁ ପଡ଼ିଥିଲା। ଭକ୍ତିଭାବର ପରାକାଷ୍ଠା ତାଙ୍କ ରଚନାବଳୀର ଅନ୍ୟତମ ବିଶେଷତ୍ୱ। ଶୁଣାଯାଏ, ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତିଲାଭ କରିବା ଲାଗି କବି ଗରୁଡ଼ସ୍ତମ୍ଭ ନିକଟରେ କାକୁସ୍ଥ ସ୍ୱର ହୋଇ ଆପଣା ପ୍ରାଣର ଆବେଗ ଶ୍ରୀ ଜଗନ୍ନାଥଙ୍କୁ ସରସ ପଦାବଳୀରେ ଜଣାଇଥିଲେ। ତାହା ହିଁ ତାଙ୍କର ହେଉଛି ଆର୍ତ୍ତତ୍ରାଣ ଚଉତିଶା। ଏହାର ମାନବିକ ମହତ୍ତ୍ୱ ଏବଂ ସାହିତ୍ୟିକ ମୂଲ୍ୟ ଉଚ୍ଚକୋଟୀର। ଦୀନକୃଷ୍ଣ ଥିଲେ ଓଡ଼ିଶାର ବୈଷ୍ଣବ ଧର୍ମ ଇତିହାସର ଚୈତନ୍ୟ ପରବର୍ତ୍ତୀ ସମୟର ଜଣେ ସମନ୍ୱୟବାଦୀ ବୈଷ୍ଣବ ଭକ୍ତ କବି। ଜଗନ୍ନାଥଙ୍କର ଅବତାରିତ୍ୱ ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ କବି ଶ୍ରୀକୃଷ୍ଣଙ୍କର ବିଷ୍ଣୁତ୍ୱକୁ ସମାନ ଭାବରେ ପ୍ରକାଶ କରି ଉତ୍କଳୀୟ ଏବଂ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ପାର୍ଥକ୍ୟଜନିତ ସୀମାରେଖାକୁ ସଂକୁଚିତ କରିଦେଇଛନ୍ତି। କବିଙ୍କର ରସକଲ୍ଲୋଳ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗୀୟ କାବ୍ୟଶିଳ୍ପୀର ଏକ ସୁମଧୁର ଝରଣା। କବି ଦୀନକୃଷ୍ଣ ସରଳ, ତରଳ, କାନ୍ତ, କୋମଳ ପଦାବଳୀରେ ନିଜର ରସକଲ୍ଲୋଳ କାବ୍ୟକୁ ରଚନା କରିଛନ୍ତି। ରସକଲ୍ଲୋଳ ହେଉଛି ବାସ୍ତବିକ ରସର କଲ୍ଲୋଳ। ସେଥିପାଇଁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କାବ୍ୟ ତୀର୍ଥାଳଙ୍କାରରେ ଏକଦା କହିଥିଲେ, ଉପମା ଭଞ୍ଜବୀରସ୍ୟ ତସୈବ ଚାର୍ଥ ଗୌରବಂ କଲ୍ଲୋଳ ପଦ ଲାଳିତ୍ୟଂ ସନ୍ତି ଚିନ୍ତାମଣି ତ୍ରୟଃ। ଏଥିରୁ ଦୀନକୃଷ୍ଣଙ୍କ କାବ୍ୟ ପ୍ରସିଦ୍ଧ ସମ୍ପର୍କରେ ଅନୁଭବ କରାଯାଇପାରେ। କବିଙ୍କର ରସକଲ୍ଲୋଳ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗୀୟ କାବ୍ୟଶିଳ୍ପର ଏକ ସୁମଧୁର ଝରଣା। ଏକ ଦିଗରେ ବୈଷ୍ଣବ ଗୀତିକାର ଜୟଦେବଙ୍କର ମଧୁର, କୋମଳ, କାନ୍ତ ପଦାବଳୀର ଆକର୍ଷଣ, ଅନ୍ୟ ଦିଗରେ ଛନ୍ଦ ସଙ୍ଗୀତମୟ ଅଳଙ୍କାରିକ କାବ୍ୟରୀତିର ସଫଳ ରୂପାୟନ ଲାଗି କବିଙ୍କର ମୋହମୁଗ୍ଧ ଦୃଷ୍ଟି କବିଙ୍କ ରସକଲ୍ଲୋଳ କାବ୍ୟ ରଚନାରେ ଏକାନ୍ତ ଭାବରେ ପ୍ରଚୋଦିତ କରିଅଛି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟଟି 34ଟି ଛାନ୍ଦରେ ରଚିତ ହୋଇଛି। ରସକଲ୍ଲୋଳ କାବ୍ୟ କ ଅକ୍ଷର ନିୟମରେ ରଚିତ, ଅର୍ଥାତ୍ ଏହାର ପ୍ରତ୍ୟେକ ପାଦର ଆଦ୍ୟରେ କ ରହିଅଛି ଏବଂ ପ୍ରଥମ ଛାନ୍ଦଟି କବି ଆଦ୍ୟ ଏବଂ ପ୍ରାନ୍ତ ଉଭୟ କ ଅକ୍ଷର ରଖି ରଚନା କରିଛନ୍ତି। ଯେମିତିକି, କର ହାଇ ସାଧୁଜନମାନେ ମନକୁ ଏକ, କରେ ଧୀରେ ଧ୍ୟାନ ନୀଳାଚଳ ନାୟକ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାର ଶୋକ। କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ। କବି ସୁନ୍ଦର ଭାବରେ ଆଦ୍ୟରେ ଏବଂ ପ୍ରାନ୍ତରେ କ ଅକ୍ଷର ନିୟମରେ ରଚନା କରିଛନ୍ତି ପ୍ରଥମ ଛାନ୍ଦଟିକୁ। ରସକଲ୍ଲୋଳ କାବ୍ୟର ନାୟକ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ନାୟିକା ହେଉଛନ୍ତି ଗୋପୀଗଣ। ଶ୍ରୀକୃଷ୍ଣଙ୍କ ଗୋପଲୀଳା ଚରିତ ଏହି କାବ୍ୟର ବର୍ଣ୍ଣିତ ବିଷୟ। ପ୍ରସଙ୍ଗକ୍ରମେ କବି ଶ୍ରୀକୃଷ୍ଣଙ୍କର ଜନ୍ମ, କଂସ ଆଦି ଅସୁର ନିଧନ, କାଳୀୟ ଦଳନ ପ୍ରଭୃତି ଘଟଣାବଳୀର ଚିତ୍ରତାରେ ଶ୍ରୀକୃଷ୍ଣଙ୍କର ଦୈବତ୍ୟ ମହିମା ଯଥାଯଥ ଭାବରେ ଚିତ୍ରଣ କରିଛନ୍ତି। ରୀତିଯୁଗର କାବ୍ୟଶୈଳୀରେ ଭକ୍ତିଭାବର ରସାୟନ ଦେଇ କବି ଗୋପୀ ପ୍ରେମର ପରାକାଷ୍ଠା ପ୍ରଦର୍ଶନ କରିବାକୁ ଯତ୍ନ କରିଛନ୍ତି। ଏସବୁ ସତ୍ତ୍ୱେ ଦୀନକୃଷ୍ଣଙ୍କର କାବ୍ୟ ସାଧନା ରୀତିଯୁଗୀୟ କାବ୍ୟ ପରମ୍ପରାରେ ଏକ ମଧୁର ମୂର୍ଚ୍ଛନା ସୃଷ୍ଟି କରିଅଛି, ଯାହା ଦୀନକୃଷ୍ଣଙ୍କର କବିତ୍ୱ ଶକ୍ତି ଓ କଳ୍ପନା ବିଳାସର ଅସାଧାରଣ ଏକକ ଦୃଷ୍ଟାନ୍ତ ହୋଇ ରହିଯାଇଛି। କବି ଅନେକ ଚଉତିଶା ଲେଖିଥିବାର ମଧ୍ୟ ଜଣାଯାଇଥାଏ। କବିଙ୍କର ଅଧିକାଂଶ ଚଉତିଶା ରାଧାକୃଷ୍ଣ ବା ଗୋପୀକୃଷ୍ଣ ପ୍ରେମକୁ ଅବଲମ୍ବନ କରି ରଚିତ। ଏଗୁଡ଼ିକ କବିଙ୍କର କୋମଳ କବିତ୍ୱର ପରିଚୟ ବିଶେଷ ଭାବରେ ମିଳିଥାଏ। ତା ଛଡ଼ା ସୁବର୍ଣ୍ଣରେଖା ନଦୀ ତୀରବର୍ତ୍ତୀ ଜଳେଶ୍ୱରର ଦୀନକୃଷ୍ଣ ରସବିନୋଦ ଗ୍ରନ୍ଥର ରଚୟିତା। ଏହି ଗ୍ରନ୍ଥ ରଚିତ ହେବା ପୂର୍ବରୁ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥଗୁଡ଼ିକ ନାମଲେଖ ରହିଛି ଏହି ଗ୍ରନ୍ଥର ଅବତରଣିକାରେ। ସେଗୁଡ଼ିକ ହେଉଛି ଗୁଣସାଗର, ରସସମୁଦ୍ର, ସଂସାର ବୋଧନ, ଅମୃତସାଗର, ମୁକ୍ତିସାଗର, କଳିଯୁଗ ଶାସ୍ତ୍ର, ପ୍ରସ୍ତାବ ସାଗର, ଧର୍ମସାଗର, ନାମରତ୍ନ ଗୀତା, ରସବିନୋଦ, ନାରକାସୁର ବଧ, ରୁକ୍ମଣ ବଧ, ବାଣାସୁର ଯୁଦ୍ଧ, ଜ୍ଞାନଚୂଡ଼ାମଣି, ସ୍ତ୍ରୀ ପୁରୁଷ ଲକ୍ଷଣ, ଭକ୍ତିସାଗର, ଶ୍ରୀୟା ଇତ୍ୟାଦି। ତାପରେ ଆସିଲେ ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ରୀତିଯୁଗର ଜଣେ ପ୍ରତିଭାଶାଳୀ କବି। ସେ ବାଣପୁର ନିକଟବର୍ତ୍ତୀ ସ୍ଥାନର ଅଧିବାସୀ ଥିଲେ। ସେ ଗଜପତି ଦିବ୍ୟସିଂହ ଦେବଙ୍କର ପାତ୍ର ଜଗନ୍ନାଥ ବିଦ୍ୟାଧର ମହାପାତ୍ରଙ୍କ ପୁତ୍ର ବୋଲି ସ୍ୱରଚିତ ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରେ ପ୍ରକାଶ କରିଛନ୍ତି। ଚିତ୍ରକଳା, ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ରସକଳା, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ, ଚିତ୍ରୋତ୍ପଳା ଓ ପରିମଳା ଗ୍ରନ୍ଥଗୁଡ଼ିକ ତାଙ୍କ ଦ୍ୱାରା ରଚିତ। ଏଥିମଧ୍ୟରୁ ପ୍ରଥମ ଦୁଇ ଖଣ୍ଡ ଓ ନୀଳାଦ୍ରି ମହୋତ୍ସବ ପ୍ରକାଶିତ ଏବଂ ଅନ୍ୟଗୁଡ଼ିକ ଅପ୍ରକାଶିତ ଏବଂ ଶେଷୋକ୍ତ ଦୁଇଟିର ପାଣ୍ଡୁଲିପି ଏପର୍ଯ୍ୟନ୍ତ ଦୃଷ୍ଟିକୁ ଆସିନାହିଁ। ତାଙ୍କ ନାମରେ ଗୋପଲୀଳା ସପ୍ତରାଗ ଚଉତିଶା ଏବଂ ବା ଚଉତିଶା ନାମରେ ଦୁଇଟି ଚଉତିଶା ମଧ୍ୟ ଦେଖିବାକୁ ମିଳିଥାଏ। ଚିତ୍ରକଳା କାବ୍ୟଟି 15 ଅଧ୍ୟାୟ ବିଶିଷ୍ଟ। ଏହାର ମଙ୍ଗଳାଚରଣରେ କବି ଶ୍ରୀକୃଷ୍ଣଙ୍କ ବନ୍ଦନା ଗାନ କରିଛନ୍ତି। ଏହା ଏକ ପ୍ରେମ କାବ୍ୟ। କାବ୍ୟର ନାୟକ କୃଷ୍ଣବେଣୀର ରାଜା ସୁଦର୍ଶନ ଓ ନାୟିକା ଅଶୋକବତୀର ରାଜକନ୍ୟା ଚିତ୍ରକଳା। ସ୍ୱୟଂବର ସଭାରେ ଚିତ୍ରକଳା ସୁଦର୍ଶନକୁ ବରଣ କଲେ। ତାପରେ ସେମାନେ ଆନନ୍ଦରେ କାଳାତିପାତ କରନ୍ତି। ଏଥିରେ ନାୟକ ନାୟିକାଙ୍କର କେଳି, ବିରହ ଓ ମିଳନ ଇତ୍ୟାଦି ଜୀବନ୍ତ ଭାବରେ ବର୍ଣ୍ଣିତ। ପ୍ରକୃତି ବର୍ଣ୍ଣନା କବିଙ୍କର କବିତ୍ୱର ଯଥାର୍ଥ ପରିଚାୟକ। କାବ୍ୟଟି ଆଦିରସର ଉତ୍କଟ ବର୍ଣ୍ଣନାରେ ଭାରାକ୍ରାନ୍ତ। କାବ୍ୟର ଶେଷରେ କବି ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି ଯଦୁନନ୍ଦନ ଶ୍ରୀକୃଷ୍ଣ ରୂପରେ। ଏଥିରେ ତେଣୁ ରାମକୃଷ୍ଣଙ୍କର ଏକୀଭୂତ ରୂପ ପ୍ରକାଶ କରିଥିବା ଲକ୍ଷ୍ୟ କରାଯାଏ। କବିଙ୍କର ସର୍ବାଙ୍ଗ ସୁନ୍ଦରୀ କାବ୍ୟରେ ନାୟକ ଅବନୀତିକଳ ଓ ନାୟିକା ସର୍ବାଙ୍ଗ ସୁନ୍ଦରୀଙ୍କ ପ୍ରଣୟ ଚିତ୍ର ସ୍ଥାନ ପାଇଛି। ଅନ୍ୟାନ୍ୟ ରୀତିକାବ୍ୟ ଭଳି ଏଥିରେ ମଧ୍ୟ ପ୍ରକୃତି ବର୍ଣ୍ଣନା, ନାୟିକାର ରୂପ ବର୍ଣ୍ଣନା, ସ୍ୱପ୍ନ ବର୍ଣ୍ଣନା, ମିଳନ ବିରହ ଇତ୍ୟାଦିର ବର୍ଣ୍ଣନା ରହିଛି। ଏଥିରେ ଉଭୟ ହରି ଓ ହରଙ୍କ ଅଭେଦତ୍ୱ ପରିକଳ୍ପିତ ହୋଇଛି କବିଙ୍କ ଦ୍ୱାରା ତାଙ୍କର ବନ୍ଦନାରେ। ଏଥିରୁ ତାଙ୍କର ଅସାଧାରଣ ଶାବ୍ଦିକତା ଏବଂ ପାଣ୍ଡିତ୍ୟର ପରିଚୟ ମିଳିଥାଏ। ଏହି କାବ୍ୟଟି ବାଣପୁର ରାଜା ଜଗନ୍ନାଥ ହରିଚନ୍ଦନଙ୍କ ପୃଷ୍ଠପୋଷକତାରେ କବି ରଚନା କରିଥିଲେ 1692 ଅଥବା 93 ଖ୍ରୀଷ୍ଟାବ୍ଦରେ। ନୀଳାଦ୍ରି ମହୋତ୍ସବ କାବ୍ୟଟି କବିଙ୍କର ପୁରୀ ଅବସ୍ଥାନ କାଳରେ ରଚିତ ହୋଇଥିଲା। ଏଥିରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ସୁନ୍ଦର ବର୍ଣ୍ଣନା ରହିଛି 26ଟି ଦୀର୍ଘ ଛାନ୍ଦରେ। ଗୁଣ୍ଡିଚା ଯାତ୍ରାର ବର୍ଣ୍ଣନା ଏ କାବ୍ୟର ଏକ ପ୍ରଧାନ ଆକର୍ଷଣ। ଏହି ଯାତ୍ରାର ନାୟକ ପ୍ରଭୁ ଜଗନ୍ନାଥ ଏବଂ ନାୟିକା ହେଉଛନ୍ତି ଏହି ଯାତ୍ରାରୁ ବଞ୍ଚିତା ମହାଲକ୍ଷ୍ମୀ। ଜଗନ୍ନାଥଙ୍କର ବିବିଧ ମହୋତ୍ସବର ବର୍ଣ୍ଣନା ଏହାର ମୁଖ୍ୟ ବିଷୟ ହୋଇଥିବାରୁ ଏଥିରେ ଭକ୍ତିରସର ପ୍ରାଧାନ୍ୟ ପ୍ରକଟିତ ହେବା ଏକାନ୍ତ ସ୍ୱାଭାବିକ। ମାତ୍ର କେତେକ ସ୍ଥଳରେ କବି ଆଦିରସ ପରିବେଷଣ କରିବାକୁ ଭୁଲି ନାହାନ୍ତି। ଯମକ, ଉପମା, ଅନୁପ୍ରାସ, ଶ୍ଳେଷ ଇତ୍ୟାଦିର ବହୁଳ ପ୍ରୟୋଗ ଏଥିରେ ଉପଲବ୍ଧି ହୋଇଥାଏ। କବିଙ୍କ ରଚିତ ବା ଚଉତିଶାଟି ପ୍ରାଚୀ ସମିତି ପ୍ରକାଶ କରୁଥିବା ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ ବା 1931ରେ ସଂକଳିତ ହୋଇଥିଲା। ଏଥିରେ କବି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜର ବ୍ୟାକୁଳ ନିବେଦନ ଜଣାଇଛନ୍ତି। ଲୋକନାଥ ବିଦ୍ୟାଧରଙ୍କ ନାମରେ ବୃନ୍ଦାବନ ବିହାର କାବ୍ୟ ଓ ବା ଚଉତିଶା ରଚନା ଦ୍ୱୟ ପ୍ରକୃତରେ ସମନାମଧାରୀ ଆଉ ଜଣେ ଲୋକନାଥ ବା ଲୋକନାଥ ଦ୍ୱିଜଙ୍କ ରଚନା ବୋଲି ପରବର୍ତ୍ତୀ ଗବେଷଣାରୁ ଜଣାପଡ଼ିଥାଏ। ଲୋକନାଥ ଦ୍ୱିଜ ଲୋକନାଥ ବିଦ୍ୟାଧରଙ୍କ ସାମାନ୍ୟ ପରବର୍ତ୍ତୀ କାଳୀନ। ତାଙ୍କ ରଚନାବଳୀ ମଧ୍ୟରେ ବୃନ୍ଦାବନ ବିହାର, ଶରଦରାସ, କୃଷ୍ଣଲୀଳା, ଜ୍ଞାନୋଦୟ କୋଇଲି, ବ୍ରହ୍ମଜ୍ଞାନ ଭଜନ ଓ କେତୋଟି ଚଉପଦୀ ଜଣାଣ ଓ ସଙ୍ଗୀତ ଅନ୍ତର୍ଭୁକ୍ତ। ସେ ନିଜକୁ ଲୋକା, ନାଥିଆ ଇତ୍ୟାଦି ନାମରେ ମଧ୍ୟ ପରିଚିତ କରାଇଛନ୍ତି ଏବଂ ନାଥିଆ ଭଣିତା ଥାଇ କୋଇଲି ଚଉତିଶା, ଗୁରୁ ଶିଷ୍ୟ ଚଉତିଶା ଓ ବ୍ରହ୍ମଜ୍ଞାନ ଚଉତିଶା ପ୍ରଭୃତି ରଚନା କରିଛନ୍ତି।